Welcome to my channel, myself Santoshi Rath. ମୁଁ ଆଜି 10th class algebra ବୁକ୍ର ଚାପ୍ଟର 1 ସରଳସହସମୀକରଣର ଏକ୍ସରସାଇଜ 1ର ଏ ପଢ଼େଇବାକୁ ଯାଉଛି। ଏର କୋଶ୍ଚିନ୍ ନମ୍ବର 1ର ଛଅଟା କୋଶ୍ଚିନ୍ ଦେଇଛି। ଏ ଦେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଆନ୍ସର ବାଛିକି ଫିଲ୍ ଇନ୍ the blanks କରିବ। ତେଣୁ କେତେ ଗୁଡ଼ିଏ ଇକ୍ୱେସନ୍ ଦେଇଛି, x plus y is equal to 0। ତେବେ ଏକ୍ସର ମୂଲ୍ୟ କ'ଣ ପକେଇବ ଏବଂ ୱାଇର ମୂଲ୍ୟ କ'ଣ ପକେଇଲେ ତା ଆନ୍ସର ଆସିବ 0? ପିଲା, ମୁଁ ଆନ୍ସର ଚୁଜ୍ କରୁଛି -4 ଏବଂ 4। ଆର ଉତ୍ତରଟି ହେବ -4 ଏବଂ 4। ଦେଖି ଆମେ ପକେଇକିରି ମୂଲ୍ୟ। ପ୍ରଥମ କୋଶ୍ଚିନ୍ ଦେଇଛି ଏକ୍ସ ପ୍ଲସ୍ ୱାଇ, ଅର୍ଥାତ୍ ପିଲା, ଯଦି ଏକ୍ସ ଜାଗାରେ ଆମେ -4 ପକେଇ ଦେଉଛେ, ପ୍ଲସ୍ ୱାଇ ଜାଗାରେ +4 ପକାଉଛେ, -4 plus 4 is equal to 0। ଠିକ ହେଲା? ତେବେ ଆନ୍ସରଟି ହେଲା କେତେ? -4 plus 4। Second question ପିଲା ଦେଇଛି x minus 2y is equal to 0। ସମୀକରଣର ଅନ୍ୟତମ ସମାଧାନ ଦେଇଛି। 4 ମାଇନସ୍ ଗୋଟେ ଦେଇଛି, 4 2, -4 2, 4 minus 2, -4 minus 2। ପିଲା, ଆନ୍ସର 4 ଆଉ 2 ପକେଇଦେଲେ ହେଇଯିବ। ଦେଖ, ପକେଇବା ମୂଲ୍ୟ। ଏକ୍ସର ମୂଲ୍ୟ ପକେଇଦେବ 4 ମାଇନସ୍ 2 ଇଣ୍ଟୁ ଆଉ ୱାଇର ମୂଲ୍ୟ ହେଲା 2। ତେବେ 4 ମାଇନସ୍ 2 ଇଣ୍ଟୁ 2 4, plus 4 minus 4 is equal to 0 ହେଇଗଲା ନା? ତେଣୁ ଏଇଟା ଦେଖ, ଦେଇଛି 2x plus y plus 2 is equal to 0। ତେବେ ଏଠି ଏକ୍ସର ମୂଲ୍ୟ କ'ଣ ପକେଇବ ଏବଂ ୱାଇର ମୂଲ୍ୟ କ'ଣ ପକେଇଲେ ଏ ଇକ୍ୱେସନର ଭ୍ୟାଲୁ ଆସିବ 0? ଦେଇଛି ସମୀକରଣ ଅନ୍ୟତମ ସମାଧାନ, ଅର୍ଥାତ୍ ଏକ୍ସ ୱାଇର ଏଠି ମୂଲ୍ୟ ଗୁଡ଼ିକ ଦେଇଛି, ଏଥିରୁ ତମେ ଚୁଜ୍ କର। -2। ମୁଁ କହୁଛି ଆନ୍ସର ପିଲା 0 ମାଇନସ୍ ନମ୍ବର ଦେଇଛି x minus 4y plus 1 is equal to 0 ହେଲେ x ର ମାନ ନିର୍ଣ୍ଣୟ କର। ଠିକ ହେଲା? ତେବେ ସେମିତି ଦେଇଛି ପିଲେ 4y minus 1। ଦେଖ ପିଲା, କେମିତି ହେଉଛି ଏଇଟା। ଏଇ ଆନ୍ସରଟା ଦେଖ, ଆମର x ର ମୂଲ୍ୟ ଦେଇଛି ନା, x ଟା ସେମିତି ରହିଯିବ। ଏଇ ଯୋଉ -4y left side ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ। ମାଇନସ୍ ଯଦି ଲେଫ୍ଟ ସାଇଡ୍ ଥିବ, ଆର ପଟକୁ ଗଲେ ପ୍ଲସ୍ ହେଇଯିବ। ଠିକ ହେଲା? କେତେ ହେଲା? ପ୍ଲସ୍ 4y। ଏଇଟା ମାଇନସ୍ ପ୍ଲସ୍ 1 ଅଛି, ଲେଫ୍ଟ ସାଇଡ୍ ଗଲେ ମାଇନସ୍ 1 ହେଇଯିବ। ତେବେ x ର ମୂଲ୍ୟ ହେଲା 4y minus 1। ଏଇଟା ଆନ୍ସର ଏଇଠି। ତେବେ ଆମର ପିଲା ଦେଇଛି 2x minus y plus 2 is equal to 0 ହେଲେ y ର ମୂଲ୍ୟ ନିର୍ଣ୍ଣୟ କର। ଆମେ y ର ମୂଲ୍ୟ ନିର୍ଣ୍ଣୟ କରିବା, ତାହେଲେ x ଆଉ ଏ ସଂଖ୍ୟାଟାକୁ ରାଇଟ୍ ସାଇଡ୍ ପକେଇବା, ତାହେଲେ ମାଇନସ୍ 2। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବି I number ଦେଇଛି x minus 2y plus 3 0 ହେଲେ y ର ମୂଲ୍ୟ ନିର୍ଣ୍ଣୟ କର। ଏ y ର ଯାହାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେବ, ତାକୁ ଲେଫ୍ଟ ସାଇଡ୍ରେ ରଖିଦେବ, ଆଉ ଯାହା ସଂଖ୍ୟା ଅଛି ଆର ପଟକୁ ପକେଇଦେବ। ତେବେ y ର y ତେରେ minus 2y is equal to x ଟା ପ୍ଲସ୍ ଅଛି, ରାଇଟ୍ ସାଇଡ୍ ଗଲେ ମାଇନସ୍ ହେଇଯିବ, 3ଟା ପ୍ଲସ୍ ଅଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ। ଏଇଠି କରିବା ଦେଖ। ତେବେ minus 2y is equal to minus x minus 3, minus x minus 3। ପିଲେ, ବୋଥ ସାଇଡ୍ରେ ମୁଁ ମାଇନସ୍ କମନ୍ ନେଇଗଲି। ତେବେ minus 2y is equal to minus common ହେଲେ x plus 3, minus minus cancel କରିଦେଲି। ତାହେଲେ 2y is equal to x plus 3। ଖାଲି y is equal to, ପିଲା, y 2ଟା ଏଠି ଗୁଣା ହେଇଛି, କେବେ ବି ଯେହେତୁ ଗୁଣା ହେଇକି ରହିଛି, ଆର ପଟକୁ ଗଲେ ହରା ହେଇଯିବ। ତାହେଲେ x plus 3 by 2 ଏମିତି ଲେଖିପାରିବ, ନହେଲେ 1 bar 2 x plus 3 ଏମିତି ଲେଖିପାରିବ। ବୁଝିହେଲା? ଦେଖ, ଏଇ ଆନ୍ସର ଏଇଠି ବାହାରିଛି। ହେଲା, x plus y plus 1 is equal to 0, x minus y plus 1 is equal to 0। ଠିକ ହେଲା? ତେବେ ଆମେ a1, b1, c1 କାଟିଦେବା। A1 ହେଲା ଏଇଟା ପିଲା x, x ର ମୂଲ୍ୟ କିଛି ନାହିଁ, କିଛି ନାହିଁ ମାନେ ତମେ 1 ଲେଖିଦେବ। ଯଦି ସଂଖ୍ୟା ଲେଖା ହେଇନଥିବ, ଅର୍ଥ ତାର ମୂଲ୍ୟ ଆସିଯିବ 1। Y ସେଥିରେ ସଂଖ୍ୟା କିଛି ନାହିଁ ନା, ଅର୍ଥ 1ଟେ ଗୁଣା ହେଇକି ରହିଛି, ତେଣୁ y ର ମୂଲ୍ୟ ହେଇଗଲା ସେଇ 1। ଆଉ C1 ର ମୂଲ୍ୟ ଦେଇଛି 1, ଆଉ ଦେଇଛି a2, b2, c2।
ୱାନ୍ ଆସିବ, କାରଣ ସେଥିରେ ଯେକୌଣସି ସଂଖ୍ୟାକୁ ୱାନ୍ ଗୁଣିଲେ ସେଇ ସଂଖ୍ୟା ହେବ। ତେଣୁ ଏକ୍ସକୁ ୱାନ୍ ଗୁଣିଲେ ସେଇ ଏକ୍ସ। ତେଣୁ ଏକ୍ସ ଏ ଟୁର ମୂଲ୍ୟ ହେଲା ୱାନ୍। ସେମିତି ବି ଟୁର ମୂଲ୍ୟ ମାଇନସ୍ ୱାନ୍ ହେବ, କାରଣ ୱାଇର ମୂଲ୍ୟ ହେଇଯିବ ୱାନ୍ ନା, ତେଣୁ ମାଇନସ୍ଟା ଅଛି ବୋଲି ମାଇନସ୍ ୱାନ୍, ଆଉ ସି ଟୁ ତ ୱାନ୍ ଦେଇଛି। ଆଉ ତେବେ ତମେ କରିବା a1 by a2 is equal a1 by a2। ଦେଖ, 1 bar 1 is equal to 1। ସେମିତି b1 by b2, 1 bar minus 1 is equal to minus 1। ତେବେ ପିଲେ, a1 by a2 not equal to b1 by b2 ଲେଖିଦେବ। A1 by a2 not equal to b1 by b2, ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ପାଇବ। X plus y plus 1 is equal to 0। ଆଉ ଗୋଟେ ଦେଇଛି x plus 2y plus 2 is equal to 0। ତେବେ ପିଲେ, a1 b1 c1 a2 b2 c2। A1 ମୂଲ୍ୟ ବୋଲି କହିଦେଉଥିଲି ୱାନ୍ ଆସିବ, ବି ୱାନ୍ ବି ସେ ୱାନ୍ ଆସିବ, ସି ୱାନ୍ ହେଲା ୱାନ୍ ଆସିବ, a2 2, b2 2, c2 ହେଲା ଟୁ। ତେବେ ପିଲେ, ସବୁ ଇକ୍ୱାଲ୍ ଆସିଯାଉଛି। A1 by a2 ହେଲା 1 bar 2, b1 by b2 ହେଲା 1 bar 2, c1 by c2 ହେଲା ୱାନ୍ ବାର ଟୁ। ତମେ ଜାଣିଥିବ ପିଲେ, a1 by b1, a1 by a2 is equal to b1 by b2 is equal to c1 by c2 ଯଦି ଇକ୍ୱାଲ୍ ହେଇଯାଏ, ସେ ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ବୁଝିହେଲା ଟି? ଭୁଲ ଦେଇଛି x plus y plus 1 is equal to 0, x plus y plus 3 is equal to 0। ଦୁଇଟା ଇକ୍ୱେସନ୍ ଦେଇଦେଲା। ସେମିତି ପିଲା, a1 b1 c1 a2 b2 c2 କାଢ଼ିଦେବ। ଠିକ ହେଲା? ତାହେଲେ ଏ ୱାନ୍ ମୂଲ୍ୟ କିଛି ନା, a1 by a2 is equal to b1 by b2। ତାହେଲେ ସି ଦେଖ ପିଲେ, a1 by a2 ହେଲା 1 bar 1 is equal to 1, b1 bar b2 1 bar 1 is equal to 1, କିନ୍ତୁ c1 bar c2 ହେଇଯାଉଛି ୱାନ୍ ବାର ଥ୍ରୀ। ଯଦି a1 by a2 b1 by b2 equal ହେଉଛି, c1 by c2 ହେଉଛି ୱାନ୍ ବାର ଥ୍ରୀ। ତେବେ ଏଇଟା ହେଉଛି a1 by a2 is equal to b1 by b2 not equal to c1 by c2। ତେବେ ଆମେ ତେବେ ଜାଣିଛେ ଏହାର ସମାଧାନ ସମ୍ଭବ ନୁହେଁ। ଦେଖିଦେବ। ପୁଣି ଦେଇଛି IV number 2x minus y plus 3 is equal to 0। ଇଏ ଗୋଟେ ଇକ୍ୱେସନ୍। ଆଉ ଦେଇଛି minus 4x plus 2y minus 6 is equal to 0। ସେମିତି ପିଲେ, a1 b1 c1 a2 b2 c2 କାଢ଼ିଦେବା। ଏ ଅସଂଖ୍ୟ ସମାଧାନ ହେବ। କୋଶ୍ଚିନ୍ ନମ୍ବର ଟୁର ବି ନମ୍ବର କୋଶ୍ଚିନ୍ ଦେଖିବା। 2x minus y plus 3 is equal to 0, 2x plus y minus 3 is equal to 0। ଏଠି ପିଲେ a1 b1 c1 a2 b2 c2 କାଢ଼ିଦେବା। A1 ଏଠି ଦେଖ, a1 bar a2 ଯେତେବେଳେ କରିବ, a1 bar a2 ଦୁଇ, ଏ ଦେଖ, 2 ବାର 2 କାଢ଼ିଦେଲେ ହେଇଯାଉଛି 1। ଏଠି ପିଲେ, b1 by b2 is equal to minus 1 ହେଉଛି। ତେବେ a1 by a2 ହେଉଛି 1, ଏଠି ହେଉଛି ମାଇନସ୍ ୱାନ୍। ଏ ଦୁଇଟାକୁ ଏବେ ମିଶୁନାହାନ୍ତି। ଆମର ନିୟମ ହେଲା a1 a2 not equal to b1 by b2 ହେଇଗଲେ ଅନ୍ୟାନ୍ୟ ସମାଧାନ ହେବ। ଠିକ ହେଲା? ତେବେ question number 2x minus y plus 3 is equal to 0, minus 6x plus 3y plus 5 is equal to 0। ସେମିତି କାଢ଼ିଦେବ a1 b1 c1 a2 b2 c2। A 2 bar minus 6, 2 bar minus 6 is equal to minus 1 bar 3 ହେଇଗଲା। ଏଠି ବି ସେଇ ମାଇନସ୍ ୱାନ୍ ବାର ଥ୍ରୀ ହେଉଛି, କିନ୍ତୁ c1 bar c2 ହେଉଛି ଥ୍ରୀ ବାର ଫାଇଭ୍ ହଉନି। ତେବେ a1 bar a2 b1 bar b2 ଯଦି ଇକ୍ୱାଲ୍ ହେଲା ଏବଂ c1 bar c2 equal ହଉ ନାହିଁ। ତେଣୁ a1 bar a2 is equal to b1 bar b2 not equal to c1 bar c2 ଯଦି ହେବ, ତ ସମାଧାନ ସମ୍ଭବ ନୁହେଁ। ବୁଝିପାରିଲା? ତିନିଟାକ ସୂତ୍ର ତମେ। କୋଶ୍ଚିନ୍ ନମ୍ବର ଥ୍ରୀରେ ଗୋଟେ ଇକ୍ୱେସନ୍ ଦେଇଛି। ସେ ଇକ୍ୱେସନ୍ ଏକ୍ସ ୱାଇର ମୂଲ୍ୟ କ'ଣ ପକେଇଲେ ଲେଖଚିତ୍ର ଅଙ୍କନ ସମ୍ଭବ ହେବ? ତେଣୁ ଏକ୍ସ ୱାଇର ମୂଲ୍ୟ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ସିଏ ଦେଇଛି। ବୁଝିଲା ଟି? ତେବେ ପ୍ରଥମ ଇକ୍ୱେସନ୍ ଦେଉଛି x minus y is equal to 0। ପିଲା ଦେଖ, ତେବେ ଏକ୍ସ ୱାଇଟା ମାଇନସ୍ ଅଛି, ଆଉ ଗୋଟେ ପ୍ଲସ୍ ହେଇଗଲା। ତାହେଲେ x is equal to y ବା y is equal to x। ବୁଝିଗଲା ତ? ସେଇ ଅନୁସାରେ ମୂଲ୍ୟ ଏକା ପଡ଼ିଯିବ, ଏକ୍ସ ଯାହା ୱାଇ ସେୟା, କାରଣ ଦୁଇଟାକ ଇକ୍ୱାଲ୍ ନା। ତେଣୁ ଏକ୍ସର ମୂଲ୍ୟ ୱାନ୍, ୱାଇର ମୂଲ୍ୟ ୱାନ୍, ଏକ୍ସର ମୂଲ୍ୟ ମାଇନସ୍ ୱାନ୍, ୱାଇର ମୂଲ୍ୟ ମାଇନସ୍ ୱାନ୍, ଏକ୍ସର ମୂଲ୍ୟ ମାଇନସ୍ ଟୁ, ୱାଇର ମୂଲ୍ୟ ବି ମାଇନସ୍ ଟୁ। ତେବେ ଲେଖିବ, ଦତ୍ତ ସମୀକରଣ ଦ୍ୱାରା ଲେଖଚିତ୍ର ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ x 1 1, Minus 1 minus 1, minus 2 minus 2, ସରିଲା। ତେବେ ଡବଲ I ଦେଉଛି, x plus y is equal to 0। ତେବେ y is equal to ଏକ୍ସଟା ଏଇଠି ପ୍ଲସ୍ ହେଇଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ୱାଇର ମୂଲ୍ୟ ହେଉଛି ମାଇନସ୍ ଏକ୍ସ। ତେଣୁ ୱାଇର ମୂଲ୍ୟ ଯାହା ପଡ଼ିବ, ଏକ୍ସ ଭିତରେ ଗୋଟେ ମାଇନସ୍ ଗୁଣା ହେଲେ ଲେଖା ହେବ। ବୁଝିଲା ଟି? ଯଦି ସେମିତି ବକ୍ସ କରିଦେବ, ଏକ୍ସର ତିନିଟା ବିନ୍ଦୁ, ୱାଇର ତିନି ୱାନ୍। ୱାଇର ଯଦି ମାଇନସ୍ ୱାନ୍ ନେଲେ ପୁଣି ଗୋଟେ ମାଇନସ୍, ୱାଇର ମୂଲ୍ୟ ଯଦି ମାଇନସ୍ ଟୁ ଗଲା, ତେବେ ଏକ୍ସ ମୂଲ୍ୟ ପ୍ଲସ୍ ଟୁ ହେଇଗଲା। ୱାଇର ମୂଲ୍ୟ ଥ୍ରୀ ହେଲେ ଏଇଟା ମାଇନସ୍ ଥ୍ରୀ ହେଇଗଲା। ବୁଝିଲା? ଗୋଟେ ମାଇନସ୍ଟା ମଲ୍ଟିପ୍ଲାଏ ହେବ। ତେବେ ଲେଖିଦେବ, ଦତ୍ତ ସମୀକରଣ ଯେଉଁ ବିନ୍ଦୁ ତ୍ରୟର ସ୍ଥାନାଙ୍କ -1 1, 2 -2 ଏବଂ -3 3। ବୁଝିହେଲା? X minus 2 y is equal to 0। ତେବେ ଏକ୍ସ is equal to ପିଲା ୱାଇଟା ଏପଟେ ଦେଖ ମାଇନସ୍ ଅଛି, ରାଇଟ୍ ପଟ ରାଇଟ୍ ସାଇଡ଼୍ ଛାଡ଼ିଦେଲେ ବା ଡାହାଣ ପଟକୁ ଗଲେ ସେଟା ପ୍ଲସ୍ ହେଇଯିବ। ତେବେ ପିଲା ଦେଖ ଯେ ଦୁଇଟା ପିଲା ଗୁଣା ହେଇଛି, ହରିଦେବ। ତାହେଲେ ଏକ୍ସ is equal to Y ହେଇଗଲା, ଦୁଇଟା ଗୁଣା ହେଇଛି, ଆସିଲେ ହରା ହେଇଗଲା। ବୁଝିହେଲା? ତାହେଲେ ୱାଇର ମୂଲ୍ୟ କେମିତି ପଡ଼ିବ? ଏକ୍ସର ମୂଲ୍ୟ ଯାହା ପଡ଼ିବ, ୱାଇ ତାକୁ ଟୁରେ ଡିଭାଇଡ଼ କରି କରିବ। ତାହେଲେ ଯଦି ମୁଁ ଏକ୍ସର ମୂଲ୍ୟ ଟୁ ପକାଉଛି, ଦୁଇ two bar two is equal to one ହେଇଯିବ। ଏକ୍ସର ମୂଲ୍ୟ ଯଦି ମାଇନସ୍ ଟୁ ପକାଉଛି, ତାହେଲେ minus two bar two is equal to minus one। ଏକ୍ସର ମୂଲ୍ୟ କୋଉଠି ଡିଭାଇଡ଼ କଲେ ଟୁ ହେଇଯିବ। ତେବେ ଲେଖିଦେବ ସମୀକରଣ ତିନୋଟି ବିନ୍ଦୁର ସ୍ଥାନାଙ୍କ, ଗୋଟେ ଟୁ ୱାନ୍, ଗୋଟେ ମାଇନସ୍ ଟୁ ମାଇନସ୍ ୱାନ୍, ଆଉ ଗୋଟେ ହେଲା ଫୋର୍ ଆଉ ଟୁ। ବୁଝିଲେ ତ? ତେବେ ଏଇଟା ଥିଲା ଟ୍ରିପୁଲ୍ I. ଏବେ ପଢ଼ିବା I B। X plus 2 y plus minus 4 is equal to 0। ତେବେ 2 y is equal to ଏକ୍ସଟା ପ୍ଲସ୍ ହେଇଛି, ଆର ପଟକୁ ଗଲେ ମାଇନସ୍ ହେବ। ଫୋର୍ଟା ମାଇନସ୍ ଅଛି, ଆର ପଟକୁ ଗଲେ ପ୍ଲସ୍ ହେବ। ଲେଫ୍ଟ ସାଇଡ଼୍ ଯଦି ପ୍ଲସ୍ ଥିବ, ରାଇଟ୍ ସାଇଡ଼୍ ମାଇନସ୍ ହେଇଯିବ। ଲେଫ୍ଟ ସାଇଡ଼୍ ମାଇନସ୍ ଥିଲା, ଆର ପଟକୁ ଗଲେ, ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ ହେଇଯିବ। ତେଣୁ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ମୁଁ ଲେଖିଛି ସେୟା ଦେଖ। ଏଇ ଦେଖ, ଏଇ ଟୁଟା ୱାଇ ସାଥିରେ ମଲ୍ଟିପ୍ଲାଏ ବା ଗୁଣା ହେଇକି ରହିଛି, ଆର ପଟକୁ ଗଲେ ହରା ହେଇଯିବ। ତେବେ ପିଲେ 4 1 bar 2 4 minus x। ତେବେ ପିଲା ୱାଇ is equal to ଏଇ ଦୁଇଟା ଏଠି ଗୁଣା ହେଇକି ଆସିଲେ ହରା ହେଇଯିବ। ତମେ 1 bar 2 4 minus x ଏମିତି ଲେଖିପାରିବ, ନଚେତେ ଫୋର୍ ମାଇନସ୍ ଏକ୍ସ ବାର ଟୁ, ଏ ଯେହେତୁ ଟୁଟା ଡିଭାଇଡ଼ ହେଇଛି ଲେଖିପାରିବ। ହେଲା? ଯଦି ତମେ ଏକ୍ସର ମୂଲ୍ୟ ଜିରୋ ପକେଇବ, ମୁଁ ଏକ୍ସର ମୂଲ୍ୟ ଜିରୋ ପକେଇଲି, ଫୋର୍ରୁ ଜିରୋ ମାଇନସ୍ ହେଲେ ସେଇ ଫୋର୍। ତାହେଲେ 4 by 2 is equal to 2। ଠିକ୍ ହେଲା? ଯଦି ମୁଁ ଏକ୍ସର ମୂଲ୍ୟ ଫୋର୍ ପକେଇବି, ଫୋର୍ରୁ ଫୋର୍ ମାଇନସ୍ ହେଇଗଲେ ଜିରୋ, ଜିରୋକୁ ଟୁରେ ଡିଭାଇଡ଼ କଲେ ସେଇ ଜିରୋ। ଯଦି ମୁଁ ଏକ୍ସର ମୂଲ୍ୟ ଟୁ ପକେଇବି, ତେବେ ଫୋର୍ରୁ ଟୁ ଗଲେ ଟୁ, ଟୁକୁ ଟୁ ଡିଭାଇଡ଼ ହେଇଗଲେ କେତେ ହେଇଯିବ? ୱାନ୍। ବୁଝିହେଲା? ତାହେଲେ ତେବେ ଲେଖିଦେବ ସମୀକରଣ ଥିଲା କ୍ୱେଶ୍ଚିନ୍ ନମ୍ବର ଥ୍ରୀର ଟ୍ରିପୁଲ୍ I I B. ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା I B ଭି। ଠିକ୍ ହେଲା? Question number V, 3 number question number V ଦେଇଛି x minus 2y minus 4 is equal to 0। ହେଲେ x is equal to, ଦେଖ ପିଲା, ମୁଁ କହିଥିଲି x minus 4 is equal to, ଏଇ ଯେ ଟୁ ୱାଇଟା ଏଠି ମାଇନସ୍ ହେଇଛି, ଆର ପଟୁ ଫୋର୍ ପ୍ଲସ୍ କରିଦେଲି। ଦେଖ, x minus 4 is equal to, ଏଇଟା ଲେଫ୍ଟ ସାଇଡ଼୍ ମାଇନସ୍ ହେଇଛି, ଆର ପଟୁ ପକେଇଦେଲି, ପ୍ଲସ୍ ହେଇଗଲା। ତେବେ ପିଲେ, ଏଇ ଟୁଟା କ'ଣ ହେଇଛି? ଗୁଣା ହେଇକି ଆସିଲା, ହରା ହେଇଗଲା। X minus 4 is equal to 2 ୱାଇଟା minus ହେଇଛି, ଆର ପଟୁ ପକେଇଦେଲି, ରାଇଟ୍ ସାଇଡ଼୍ ନେଇଗଲି, ପ୍ଲସ୍ ହେଇଗଲା। ଏ ଦୁଇଟା ଗୁଣା ହେଇଛି, ଆସିଲା, ହରା ହେଇଗଲା। ତେବେ ଏକ୍ସର ମୂଲ୍ୟ ତମେ ଯାହା ପକେଇବ, ସେଥିରୁ ମାଇନସ୍ ଫୋର୍ କରି ଟୁରେ ଡିଭାଇଡ଼ କଲେ ୱାଇର ମୂଲ୍ୟ ବାହାରିବ। ଠିକ୍ ହେଲା? ମୁଁ ଏକ୍ସର ମୂଲ୍ୟ ଜିରୋ ପକେଇଲି, ତାହେଲେ ଜିରୋ ମାଇନସ୍ ଫୋର୍ ସେଇ ମାଇନସ୍ ଫୋର୍ ନା? ମାଇନସ୍ ଫୋର୍କୁ ଟୁରେ ଡିଭାଇଡ଼ କଲେ ମାଇନସ୍ ଟୁ। ଠିକ୍ ହେଲା? ତେବେ ଏକ୍ସର ମୂଲ୍ୟ ମୁଁ ଫୋର୍ ପକେଇଲି, ଫୋର୍ରୁ ଫୋର୍ ମାଇନସ୍ ହେଇଗଲେ ଜିରୋ, ଜିରୋ ବାଇ ଟୁ ସେଇ ଜିରୋ। ଏକ୍ସର ମୂଲ୍ୟ ମୁଁ ଟୁ ପକେଇଲି, ଅର୍ଥାତ୍ 2 minus 4 is equal to କେତେ? Minus two। Minus 2 by 2 is equal to minus two। ଠିକ୍ ହେଲା? ତେବେ ଲେଖିଦେବ ତିନୋଟି ବିନ୍ଦୁର ସ୍ଥାନାଙ୍କ ଏଇ। ପୁଣି କ୍ୱେଶ୍ଚିନ୍ ନମ୍ବର ଭି I ଦେଇଛି 2x minus y plus 4 is equal to 0। ତେବେ 2x plus 4, ଏ ୱାଇଟା ପ୍ଲସ୍ ହେଇଛି, ଆର ପଟକୁ ନେଇଗଲି, ମାଇନସ୍ ଥିଲା, ରାଇଟ୍ ସାଇଡ଼୍ ନେଇଗଲି, ପ୍ଲସ୍ ହେଇଗଲା। ତେବେ ୱାଇ, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା ନା ଟୁ ଏକ୍ସ ପ୍ଲସ୍ ଫୋର୍। ତାହେଲେ ଏକ୍ସର ମୂଲ୍ୟ ଯାହା ପକେଇବ, ସେଥିରେ ଟୁ ଇଣ୍ଟୁ କରି ଫୋର୍ ପ୍ଲସ୍ କଲେ ୱାଇର ମୂଲ୍ୟ। ଦେଖ, ମୁଁ ୱାଇର ମୂଲ୍ୟ ପକେଇଲି ମୂଲ୍ୟ ପକେଇছে -2। ତାହେଲେ -2 ପ୍ଲସ୍ 2 କେତେ ପିଲେ? -2 ପ୍ଲସ୍ 2, ଦୁଇ ଦୁଗୁଣେ ଚାରି, -4 ହେଇଗଲା। -4 plus 4 is equal to 0। ୱାଇର ମୂଲ୍ୟ ବାହାରିଗଲା 0। ପୁଣି ମୁଁ ପକେଇଲି ଏକ୍ସର ମୂଲ୍ୟ 0, ଅର୍ଥାତ୍ ପିଲେ 2କୁ 0ରେ ଇଣ୍ଟୁ କଲେ ସେଇ 0, 0 ପ୍ଲସ୍ 4 ହେଲା 4। ୱାଇର ମୂଲ୍ୟ ବାହାରିଲା 4। ପୁଣି ପକେଇଛି ଏକ୍ସର ମୂଲ୍ୟ 1, ଅର୍ଥାତ୍ 2 ପ୍ଲସ୍ 2କୁ 1 ଇଣ୍ଟୁ କଲେ ସେଇ 2, 2 plus 4 is equal to 6। ତାହେଲେ ୱାଇର ମୂଲ୍ୟ ବାହାରିଲା 6। ବୁଝିଗଲା ନା? ତାହେଲେ ଲେଖିଦେବ ଅତଏବ ତିନୋଟି ବିନ୍ଦୁର ସ୍ଥାନାଙ୍କ। ଗୋଟେ କିଛି ଡାଉଟ୍ ଥାଏ ତେବେ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ତମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ। ଯଦି ମୋର ଭିଡ଼ିଓ ତୁମକୁ ଭଲ ଲାଗୁଛି ପିଲେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ରଖିଲି। Thank you.